ଶ୍ରୀ ଜଗନ୍ନାଥଙ୍କୁ ଅପମାନ ଚଳିବ ନା। ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ଭଣ୍ଡାର ଘରଣୀଙ୍କୁ ଅପମାନ ଚଳିବ ନା। ଜିଲ୍ଲା ପ୍ରଶାସନ କ୍ଷମା ମାଗନ୍ତୁ। ମା ଭଣ୍ଡାର ଘରଣୀଙ୍କୁ ଅପମାନ ଚଳିବ ନା।
ଚଳିତ ବର୍ଷ ଗତ ବୁଧବାର ଦିନ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧଣ୍ଡରା ଗ୍ରାମରେ ଆୟୋଜିତ ମଣ୍ଡେଇ ମହୋତ୍ସବର ଉଦ୍ଘାଟନୀ ଦିବସରେ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀ ଜଗନ୍ନାଥ ଓ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କୁ ମଞ୍ଚ ତଳେ ସ୍ଥାନ ଦେଇ ମଞ୍ଚ ଉପରେ ନାଚ ଗୀତର ଆୟୋଜନ କରି ଅପମାନ କରାଯାଇଥିବା ଅଭିଯୋଗରେ ଆଜି ସନାତନ ଧର୍ମୀମାନେ ପ୍ରତିବାଦ ସ୍ୱରୂପ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ନାରା ଦେବା ସହ ଆଗାମୀ 2 ଦିନ ମଧ୍ୟରେ ଏ ବାବଦରେ କ୍ଷମା ପ୍ରାର୍ଥନା କରାନଯାଏ, ତାହେଲେ ଏହି ପ୍ରତିବାଦ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ପ୍ରତିବାଦରେ ନବରଙ୍ଗପୁର ବାର୍ ଆସୋସିଏସନର ସଭାପତି ନୃସିଂହ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ରାମପ୍ରସାଦ ପାତ୍ର, ପୂର୍ବତନ ବଣିକ ସଂଘ ସଭାପତି ସୁଶୀଲ ଜୈନ, ଉପେନ୍ଦ୍ର ଷଡ଼ଙ୍ଗୀ, ନିନିବାବୁ ତ୍ରିପାଠୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଗତକାଲି ଆମର ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇର ଅୟମାରମ୍ଭ ନନ୍ଦାହାଣ୍ଡି ବ୍ଲକର ହୋଇଥିଲା। ମୁଁ ନିମନ୍ତ୍ରିତ ଥିଲେ ମଧ୍ୟ ସେ ଏଇ ଯେଉଁ ଉତ୍ସବରେ, ଉଦ୍ଘାଟନ ଉତ୍ସବରେ ମୁଁ ଯାଇନଥିଲି। କିନ୍ତୁ ପିଲାମାନଙ୍କ ପାଖରୁ ଦେଖିବାକୁ ପାଇଲି ଯେ ଗୋଟେ ଫଟୋ, ଯେଉଁଥିରେ ମା ଭଣ୍ଡାର ଘରଣୀ ଏବଂ ଅନ୍ୟାନ୍ୟ ଦେବଦେବୀଙ୍କ ସହିତ ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ମଞ୍ଚ ତଳେ ରଖି ତା ଉପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସେଇ ଫଟୋ ଦେଖିବା ପରେ ମୋତେ ମଧ୍ୟ ମୋର ଜଣେ ହିନ୍ଦୁ ଭାବରେ ମୋତେ କୁଠାରଘାତ ହେଇଥିଲା ମୋର ହୃଦୟକୁ। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ଜ୍ଞାତରେ ବା ଅଜ୍ଞାତରେ ଏହି କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏଇ ଯେଉଁ ମଣ୍ଡେଇ ମହୋତ୍ସବ ହେବ, ଏପରି ଭୁଲର ଯେପରି ସେମାନେ ପୁନରାବୃତ୍ତି ନ କରନ୍ତି। ନଚେତ୍ ଏଇ ଯେଉଁ ଅପମାନ କେବଳ ନବରଙ୍ଗପୁରବାସୀଙ୍କର ନୁହେଁ, ସମଗ୍ର ଓଡ଼ିଶାର, ଭାରତବର୍ଷର କୋଟି କୋଟି ଓଡ଼ିଆଙ୍କର, ହିନ୍ଦୁଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ଏବଂ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ଅପମାନ, ଏଇ ଯେଉଁ ଅପମାନକୁ ଯେପରି ପୁନରାବୃତ୍ତି ନ ହେବେ, ଜିଲ୍ଲା ପ୍ରଶାସନ ସଚେତନ ରହିବେ। ଏଇ ଯେଉଁ ଗତ ଦିନରେ, ଗତକାଲି ଏଇ ଯେଉଁ ଭୁଲ କରିଛନ୍ତି, ସେଇଥିପାଇଁ ଜିଲ୍ଲା ପ୍ରଶାସନ, ଯେଉଁମାନେ ନନ୍ଦାହାଣ୍ଡି ବ୍ଲକରେ ଆୟୋଜକ ଥିଲେ, ସେମାନେ ମା ଭଣ୍ଡାର ଘରଣୀ ଏବଂ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ମୋର ଅନୁରୋଧ।
ଏ ଭାରତୀୟ ସଂସ୍କୃତିର ଯେଉଁ ଯେଉଁ ଜାଗାରେ ବି ଆଘାତ ହେବ, ଆମେ ସମସ୍ତେ ସନାତନ ଲୋକମାନେ ତାର ଘୋର ବିରୋଧ କରୁଛୁ। ଏବଂ ଏଇ ଯେଉଁ ଘଟଣା ଘଟିଲା, ଯେଉଁ ପ୍ରକାରର ଘଟଣା ଅତି ନିନ୍ଦନୀୟ ଅଟେ। ଆମର ଆଧାର ଜଗନ୍ନାଥ ଭଗବାନ, ତାଙ୍କର ମା ଭଣ୍ଡାର ଘରଣୀ, ତାଙ୍କ ଫଟୋ ଷ୍ଟେଜ୍ ତଲେ ରଖିକରି ତା ଉପରେ ନୃତ୍ୟ କରିବା, ଏ କଥା ପ୍ରଶାସନ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସେମାନେ ସମସ୍ତେ ଦୋଷୀ ଅଛନ୍ତି। ଏଇଟା ଗୋଟେ ସାଧାରଣ ସାମାନ୍ୟ କଥା ଅଛି କି ଆମର ଯିଏ ଆରାଧ୍ୟ ଅଛନ୍ତି, ତାଙ୍କର ସ୍ଥାନ କେଉଁଠି ଅଛି ଆମ ହୃଦୟରେ, ଆଉ ତାଙ୍କୁ ଯଦି ସେଇ ପ୍ରକାର ପ୍ରେରଣାଦାୟକ କୁହନ୍ତୁ କିମ୍ବା ଆମ ଆଧାର କୁହନ୍ତୁ, ସେଇ ପ୍ରକାର ଲୋକ, ସେଇ ପ୍ରକାର ଠାକୁରଙ୍କର ଫଟୋ ଗୋଡ଼ ତଳେ ରଖିକରି ତା ଉପରେ ନୃତ୍ୟ କରିବା, ତାଠାରୁ ମିନ୍ସ ଲଜ୍ଜାଜନକ କଥା କିଛି ଆମମାନଙ୍କ ପାଇଁ ନାହିଁ। ସେଥିପାଇଁ ଏଇ ଘଟଣାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଏଥିରେ ଯେଉଁମାନେ ତାଙ୍କର ହାତ ଅଛି, ସେମାନେ ସମାଜ ସାମ୍ନାରେ କ୍ଷମା ମାଗିବା କଥା।
ଦେଖନ୍ତୁ, ପ୍ରତିବର୍ଷ ଆମ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ପାଳନ କରାଯାଉଛି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ, ତା ସହିତ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କ ସହଯୋଗରେ। କିନ୍ତୁ ଚଳିତ ବର୍ଷ ଯେଉଁ ଉଦ୍ଘାଟନୀ ଉତ୍ସବ ଆରମ୍ଭ କଲେ ଜିଲ୍ଲା ପ୍ରଶାସନ ତରଫରୁ, ଆମର ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କୁ ସମ୍ପୂର୍ଣ୍ଣ ଭାବେ ଅପମାନିତ କଲେ, ଅସମ୍ମାନିତ କଲେ। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରକୁ ମଧ୍ୟ ଅସମ୍ମାନିତ କଲେ। ସେ ମଣ୍ଡେଇର ଉଦ୍ଘାଟନୀ ଉତ୍ସବର ଯେଉଁ ମଞ୍ଚ ଅଛି, ତା ତଳରେ ରଖିଲେ। ତା ଉପରେ ଆମର ସାଂସ୍କୃତିକ ଉତ୍ସବ ଯେଉଁଟା ପାଳନ କରାଗଲା, ଅନ୍ୟ ଧର୍ମର ଯେଉଁ ଲୋକମାନେ ଆସିକି ଆମ ଧର୍ମର ସଂସ୍କୃତି ଓ ପରମ୍ପରାକୁ ଭୁଲିଗଲେ ଆଉ ଆମର ଅଧିଷ୍ଠାତ୍ରୀ ଦେବୀଙ୍କୁ ବହୁତ ଅସମ୍ମାନିତ ହେଇଛି, ଯଦ୍ୱାରା କି ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପାଇଁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ନହେଲେ ମା ଭଣ୍ଡାର ଘରଣୀ, ଜଗନ୍ନାଥ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଏଭଳି ଉତ୍ସବ ସଂସ୍କୃତିର ଅପସଂସ୍କୃତି ହେଉଛି, ସଂସ୍କୃତିର କୌଣସି ପୁନରୁଦ୍ଧାର ହେଉନାହିଁ କି ଉଜ୍ଜୀବିତ ହେଇପାରୁନାହିଁ।
ଦେଖନ୍ତୁ, ମଣ୍ଡେଇ 2024ର ଶୁଭାରମ୍ଭ କାର୍ଯ୍ୟକ୍ରମ ନନ୍ଦାହାଣ୍ଡି ବ୍ଲକରେ ହେଇଥିଲା। ଦୁଃଖର ବିଷୟ, ଯେ ନନ୍ଦାହାଣ୍ଡି ବ୍ଲକରେ ଆମର ଅଧିଷ୍ଠାତ୍ର ଦେବୀ ମା ଭଣ୍ଡାରଘରଣୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପମାନ ହେଇଥିଲା। ଆପଣମାନେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ଭିଡ଼ିଓ ବି ପ୍ରସାରିତ ହେଇଥିଲା ଯେ ରୁକୁସୁନାର କଲଚରାଲ କାର୍ଯ୍ୟକ୍ରମ ହେଇଥିଲା। ରୁକୁସୁନା ଯିଏକି ଆପଣ ଜାଣିଥିବେ, ଆମର କୋଟି କୋଟି ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ଫେମସ୍ ଭଜନକୁ ତାଚ୍ଛଲ୍ୟ କରିଥିଲେ ଏବଂ ସେଇ ପ୍ରକାର ଲୋକକୁ ଜିଲ୍ଲା ପ୍ରଶାସନ କେମିତି ଡାକିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରୁକୁସୁନାକୁ କେମିତି ଏଠି ମଣ୍ଡେଇର ପ୍ରାରମ୍ଭିକ ଉତ୍ସବରେ ଡକାଗଲା। ଏବଂ ଷ୍ଟେଜ୍ ତଳେ ଆପଣମାନେ ଦେଖିଥିବେ, ମା ଭଣ୍ଡାରଘରଣୀ ଏବଂ ଜଗନ୍ନାଥଙ୍କର ଫଟୋକୁ ତଳେ ରଖାହେଇଥିଲା ଏବଂ ଉପରେ ରୁକୁସୁନା ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ଏବଂ ଆଉ ଗୋଟେ ବହୁତ ଦୁଃଖର ବିଷୟ, ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା ସେଇଠି ବିଭିନ୍ନ ରାଜନୈତିକ ଦଳର ନେତାମାନେ ତଳେ ବସିଥିଲେ, ବିଭିନ୍ନ ପ୍ରଶାସନର ଅଧିକାରୀମାନେ ତଳେ ବସିଥିଲେ, କିନ୍ତୁ ସେମାନେ ରୁକୁସୁନାର କାର୍ଯ୍ୟକ୍ରମରେ ଏତେ ମାତି ଯାଇଥିଲେ ଯେ ତାଙ୍କୁ ମା ଭଣ୍ଡାରଘରଣୀ ଓ ଜଗନ୍ନାଥଙ୍କର ଯେଉଁ ପ୍ରକାର ଅପମାନ ତାଙ୍କେ ଦେଖୁଥିଲେ ତାକୁ ତାଙ୍କେ ତାଙ୍କର ଆଖିରେ ଦେଖିପାରୁନଥିଲେ। ତାହା ଏକ ଦୁଃଖଦ ବିଷୟ। ତେଣୁ ଆମେ ଆଜି ଯୁବଗୋଷ୍ଠୀ ଏକତ୍ରିତ ହେଇଛୁ। ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁମାନେ ଆୟୋଜକମାନେ ଥିଲେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେ କ୍ଷମା ପ୍ରାର୍ଥନାର ଭିଡ଼ିଓ ସାର୍ବଜନୀନ କରନ୍ତୁ। ଯଦି ସେମାନେ କ୍ଷମା ପ୍ରାର୍ଥନା ଭିଡ଼ିଓ ଦୁଇ ଦିନ ଭିତରେ ସାର୍ବଜନୀନ କରିବେ, ଆମେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।